ଭାଦ୍ରବ ଶୁକ୍ଳ ଚତୁର୍ଥୀ ଆଜି ହେଉଛି ଗଣେଶ ଚତୁର୍ଥୀ। ଗଜାନନଙ୍କ ପୂଜା ପାଇଁ ଗାଁଠୁ ସହର ସବୁଠି ଉତ୍ସାହ ଉଦ୍ଦୀପନା। ଶିକ୍ଷାନୁଷ୍ଠାନ, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ, ଏପରିକି ସାହି ଗଳିରେ ଚାଲିଛି ପୂଜାର୍ଚ୍ଚନା। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ସହର ଗଣେଶ ପୂଜା ପାଇଁ ବେଶ୍ ପ୍ରସିଦ୍ଧ। ଏଠାରେ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ। ଚଳିତ ବର୍ଷ 13 ଦିନ ଧରି ଚାଲିବ ଗଣେଶ ପୂଜା। ତେବେ ରାଜଧାନୀ ଭୁବନେଶ୍ୱର, କଟକ, ରାଉରକେଲାରେ ବି ସୁନ୍ଦର ଆଲୋକମାଳା ସାଙ୍ଗକୁ ଚିତ୍ତାକର୍ଷକ ସାଜସଜ୍ଜା ଓ ବିଶାଳ ମୂର୍ତ୍ତି କରାଯାଇଛି। ସେପଟେ ମହାରାଷ୍ଟ୍ରରେ ଗଣପର୍ବ ଭାବରେ ଗଣପତି ବାବାଙ୍କ ପର୍ବ ବଡ଼ ଧୁମଧାମରେ ପାଳନ ହେଉଛି। ଆଜି ବିଘ୍ନ ବିନାଶକଙ୍କ ପୂଜା, ଗଜାନନ ସବୁଠି ବେଶ ଧୁମଧାମର ସହିତ ପୂଜା ପାଉଛନ୍ତି। ଜଟଣୀରେ ଯେହେତୁ ଗଣେଶ ପୂଜା ପ୍ରସିଦ୍ଧ, ତେଣୁ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଆଜି ସକାଳୁ ସକାଳୁ ସବୁଠି ଗଜାନନଙ୍କୁ ଖୁବ୍ ଶ୍ରଦ୍ଧାର ସହିତ ଆବାହନ କରାଯାଉଛି। ଶିକ୍ଷାନୁଷ୍ଠାନରେ ପ୍ରଭୁ ଗଣେଶଙ୍କୁ ଆବାହନ କରାଯାଉଛି ଏବଂ ସାହି ଗଳିରେ ଚାଲିଛି ବିଘ୍ନ ବିନାଶକଙ୍କ ପୂଜା। ସୁନ୍ଦର ସୁନ୍ଦର ମେଢ଼ ଶୋଭା ପାଉଛି ଏବଂ ବିଭିନ୍ନ ସ୍ଥାନରେ ସୁନ୍ଦର ଆଲୋକମାଳା ଓ ଚିତ୍ତାକର୍ଷକ ସାଜସଜ୍ଜା ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ଗଜାନନଙ୍କୁ ଆବାହନ କରାଯାଉଛି, ସବୁଠି ଭକ୍ତିମୟ ପରିବେଶ ରହିଛି। ଶିକ୍ଷାନୁଷ୍ଠାନ କୁହନ୍ତୁ, ବିଭିନ୍ନ ସାହି ଗଳି ଘରେ ପୂଜାର୍ଚ୍ଚନା ହେଉଛି ଏବଂ ମହାରାଷ୍ଟ୍ରରେ ତ ୟାକୁ ଗଣପର୍ବ ଭାବରେ ପାଳନ କରାଯାଇଥାଏ ଏବଂ ଗଜାନନଙ୍କୁ ନିଜ ଘରକୁ ଆଣି ସମସ୍ତେ ପୂଜା କରିଥାନ୍ତି। ସେଠାରେ ଏକ ବଡ଼ ଉତ୍ସବ ହୋଇଥାଏ, ତେଣୁ ସେଠାରେ ମଧ୍ୟ ଖୁବ୍ ଧୁମଧାମରେ ବିଘ୍ନ ବିନାଶକଙ୍କ ପୂଜା ଚାଲିଛି। ଇଏ ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ଗଣପତି ବାପ୍ପା ଆସିଛନ୍ତି ବର୍ଷକରେ ଥରେ, ସେଥିପାଇଁ ତାଙ୍କୁ ଆବାହନ ପାଇଁ ସବୁଠି ଉତ୍ସାହ ଉଦ୍ଦୀପନା ରହିଛି। ସାରା ରାଜ୍ୟରେ ଯଦି ଆପଣ ଦେଖିବେ, ବିଭିନ୍ନ ଶିକ୍ଷାନୁଷ୍ଠାନ, ସାହି ଗଳି, ଘରେ ଘରେ ବର୍ତ୍ତମାନ ଉତ୍ସବର ମାହୋଲ ରହିଛି। ଗଜାନନଙ୍କୁ ଆବାହନ କରାଯାଉଛି, ବିଘ୍ନ ବିନାଶକଙ୍କ ପୂଜା କରାଯାଉଛି।